ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନେ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା 2025 ମସିହା ମୀନ ରାଶି ବ୍ୟକ୍ତିଙ୍କର ଚାକିରି, ବ୍ୟବସାୟ, ଶରୀର, ପ୍ରେମ ସମ୍ପର୍କ କିପରି ହେବ ଓ ପ୍ରତିକାର ବିଷୟରେ ଜାଣିବା। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଦେବ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 2025 ମସିହାରେ ମୀନ ରାଶି ବ୍ୟକ୍ତିଙ୍କର ବାର୍ଷିକ ରାଶିଫଳ କେମିତି ଅଛି, ତାହା ଜାଣିବା। ମୀନ ରାଶି ବ୍ୟକ୍ତିଙ୍କର 2025 ମସିହାରେ ବ୍ୟବସାୟ ବୃତ୍ତି କିପରି ରହିବ? 2025 ମସିହା ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଦେବଙ୍କ ତୃତୀୟ ଘରେ ରହୁଥିବାରୁ ଆପଣଙ୍କ ଚାକିରି ଓ ବ୍ୟବସାୟରେ ଶୁଭ ଫଳ ଦେବେ। ଆପଣଙ୍କ ଚାକିରିରେ ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କୁ ପ୍ରଶଂସା ଓ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରମୋସନ ପାଇବେ। ମେ ମାସ ପରେ ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କର ଭଲ ହେବ ଓ ନୂତନ ବ୍ୟବସାୟ କରିବେ। ବ୍ୟୟ ଅପେକ୍ଷା ଆୟର ପରିମାଣ ବଢ଼ିବ। ମୀନ ରାଶି ବ୍ୟକ୍ତିଙ୍କର 2025 ମସିହାରେ ଶିକ୍ଷା, କଲେଜ କ୍ଷେତ୍ରରେ କିପରି ହେବ? 2025 ମସିହା ଆରମ୍ଭରୁ ମେ ପର୍ଯ୍ୟନ୍ତ ବୃହସ୍ପତି ଦେବ ତୃତୀୟ ଘରେ ରହିଥିବାରୁ ଆପଣଙ୍କୁ ଶୁଭ ଫଳ ଦେବେ। ଯଦି କୌଣସି ଛାତ୍ର ଛାତ୍ରୀମାନେ ଦୂରରେ ରହି ପାଠ ପଢ଼ୁଥିବେ, ତେବେ ଆପଣଙ୍କର ଶୁଭ ହେବ ଓ କମ୍ପିଟେଟିଭ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ମେ ମାସ ମଧ୍ୟଭାଗରେ ବୃହସ୍ପତି ଦେବ ଚତୁର୍ଥ ଘରେ ଗମନାଗମନ କରୁଥିବାରୁ ଯେଉଁମାନେ ବିଦେଶରେ ରହୁଥିବେ, ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମୀନ ରାଶି ବ୍ୟକ୍ତିଙ୍କର 2025 ମସିହାର ଆର୍ଥିକ ସ୍ଥିତି କିପରି ରହିବ? 2025 ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଦେବ ତୃତୀୟ ଘରେ ରହି ଲାଭ ଘରକୁ ଦେଖୁଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଏହା ସହିତ ଶନି ଦ୍ୱାଦଶ ଘରେ ଥିବାରୁ ଆପଣ ଭଲ ସମର୍ଥନ ପାଇବେ ଓ ମାର୍ଚ୍ଚ ମାସ ପରେ ଗ୍ରହ ସ୍ଥିତିର ପରିବର୍ତ୍ତନ ହେତୁ ଆର୍ଥିକ ଜୀବନରେ ଉତ୍ଥାନ ପତନ ଘଟିପାରେ। ଯଦି ଓ ଆପଣଙ୍କୁ ବର୍ଷ ସାରା ସଫଳ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁଥିବାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସୁନା, ଜମି ଓ ସେୟାର ବଜାରରେ ଆପଣ ଲାଭବାନ ହେବେ। ମୀନ ରାଶି ବ୍ୟକ୍ତିଙ୍କର 2025 ମସିହାରେ ପ୍ରେମ ସମ୍ପର୍କ କିପରି ରହିବ? 2025 ମସିହାରେ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଦେବ ଆପଣଙ୍କ ତୃତୀୟ ଘରେ ରହୁଥିବାରୁ ଆପଣଙ୍କ ପ୍ରେମଜନିତ ବହୁତ ଶୁଭ ହେବ ଓ ସଫଳ ପାଇବେ। ଏହାଦ୍ୱାରା ଶନି ଦ୍ୱାଦଶ ଘରେ ରହୁଥିବାରୁ ଆପଣ ବହୁମାତ୍ରାରେ ସମର୍ଥନ ପାଇବେ। କିନ୍ତୁ ରାହୁ ପଞ୍ଚମ ଘରେ ରହୁଥିବାରୁ ଆପଣଙ୍କ ପ୍ରେମ ଯନ୍ତ୍ରରେ କିଛିଟା ଖରାପ ପଡ଼ିପାରେ। କିନ୍ତୁ ବୃହସ୍ପତି ଦେବଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କ ପ୍ରେମ ଯନ୍ତ୍ରରେ ସଫଳ ପାଇବେ। ମୀନ ରାଶି ବ୍ୟକ୍ତିଙ୍କର 2025 ମସିହାର ସ୍ୱାସ୍ଥ୍ୟଯନ୍ତ୍ର କିପରି ରହିବ? 2025 ମସିହା ଆରମ୍ଭରେ ଦ୍ୱାଦଶ ଘରେ ଶନି ଷଷ୍ଠ ଅର୍ଥାତ୍ ରୋଗ ଘରେ ରହିବେ। ତେଣୁ ରାହୁ ଓ କେତୁଙ୍କ ପ୍ରଭାବ ଯୋଗୁଁ ପେଟ, ଆଣ୍ଠୁ ଓ ସ୍ନାୟୁ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଯେତେବେଳେ ଶନି ଗମନାଗମନ କରିବେ, ସେତେବେଳେ ବର୍ଷ ସାରା ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ମୀନ ରାଶି ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ ଓ ନିୟମିତ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଓ ବ୍ୟାୟାମ କରନ୍ତୁ। ମୀନ ରାଶି ବ୍ୟକ୍ତିଙ୍କର ପ୍ରତିକାର। ମୀନ ରାଶି ବ୍ୟକ୍ତିମାନେ ପ୍ରତ୍ୟେକ ଗୁରୁବାର ଦିନ ଆମିଷ ଖାଦ୍ୟ ଖାଇବେ ନାହିଁ ଓ ନିକଟସ୍ଥ ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯାଇ ହଳଦିଆ ଫୁଲ, କଦଳୀ, ହଳଦିଆ ବସ୍ତ୍ର, ନିଜ ନାମ ଗୋତ୍ର କହି ପୂଜା କରିବେ। ଗରିବ ବ୍ରାହ୍ମଣକୁ କିଛି ଖାଦ୍ୟ ଓ ନିଜ ସମର୍ଥନ ଅନୁଯାୟୀ ଦକ୍ଷିଣା ଦେବେ ଓ ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ହଳଦୀ ପକା ଭାତ କିମ୍ବା କଦଳୀ ଖାଇବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।